ମେଡିକାଲରେ ନାହାନ୍ତି ଡାକ୍ତର, ବିପର୍ଯ୍ୟସ୍ତ ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଘରୋଇ ଡାକ୍ତରଖାନା ଉପରେ ରୋଗୀ ନିର୍ଭର କରୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ହେବ ପ୍ରସୂତି ଓ ଶିଶୁ ବିଭାଗରେ ସମସ୍ତ ସୁବିଧା ଥିଲେ ବି ତାହା ଆଜି ଯାଏଁ କାର୍ଯ୍ୟକାରୀ ହୋଇନଥିଲା। ଏପରି ଅଭିଯୋଗ ପରେ ହଠାତ୍ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନେ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଛନ୍ତି। ସ୍ଥିତି ପରଖିଲା ପରେ ଆଗାମୀ ଦିନରେ ଅଧିକ ଡାକ୍ତର ନିଯୁକ୍ତି ତଥା ଅନ୍ୟ ସମସ୍ୟାର ସମାଧାନ ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ତ ଧର୍ମଶାଳା ମେଡ଼ିକାଲ ପାଇଁ ଅଲରେଡ଼ି ଆମେ ଟେଣ୍ଡର କରିଦେଲୁ। ତ ଟେଣ୍ଡର ହେଲା ପରେ ଫର୍ଦର और କ'ଣ କ'ଣ ରିକ୍ୱାରମେଣ୍ଟ ଥିଲା, if is there, ତ ସେ ସାଙ୍ଗରେ ମୁଁ ଆସିଥିଲି, ଆମର R&B SE ଆସିଥିଲେ, ମେଡ଼ିକାଲରେ ବି ଟିମ୍ ଥିଲା। ତ ଆମେ ଗୋଟେ ଥର ବୁଲିକି ଦେଖିଦେଲୁ। ସେ ଟେଣ୍ଡର ପ୍ରକ୍ରିୟା ଯେଉଁ ଅଛି ସେ ଏବେ ଚାଲୁଛି। We are ହୋପଫୁଲ୍ କି ସେପ୍ଟେମ୍ବର ଭିତରେ ଭିତରେ ପବ୍ଲିକ ସାଙ୍ଗରେ ବି ଇଣ୍ଟରାକ୍ଟ କଲୁ, ତାଙ୍କର କ'ଣ କ'ଣ ଇସ୍ୟୁ ଥିଲା। ତ ଫର୍ଦର ଯେଉଁ ବି ରିକ୍ୱାରମେଣ୍ଟ ଅଛି, ବାଇ ସେପ୍ଟେମ୍ବର ଆମର ଚେଷ୍ଟା ରହିବେ କି ପୁରା ସରାଇ ଦେବୁ ଆଣ୍ଡ ଯେଉଁ ପବ୍ଲିକ ପାଇଁ ଗୋଟେ ସିମଲେସ୍ ଏକ୍ସପିରିଏନ୍ସ ରହିବ।
ସାର୍, ଦେଖିବେ ରୋଗୀ ସେବା ଯେଉଁ ବିପର୍ଯ୍ୟସ୍ତ, ଯେଉଁ ସ୍ପେଶାଲିଷ୍ଟ ଡକ୍ଟରମାନେ ନାହାନ୍ତି, ଡାକ୍ତର ଅଭାବ।
ନାଇଁ, ଯେ ଅଛି ଆପଣଙ୍କ ଏହି ଜିଲ୍ଲାରେ, ଆମର ଜିଲ୍ଲାରେ ଏବେ ପ୍ରାୟ 30-40ଟା ଏକ୍ସଟ୍ରା ଡକ୍ଟର ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ପଠାଉଛନ୍ତି। ତାଙ୍କର କିଛି ଦିନ ଭିତରେ ଭିତରେ କାଉନସିଲିଂ ରହିବେ। ଆଫ୍ଟର that ଯେଉଁ ଆମର ଡକ୍ଟର ପ୍ରୋବ୍ଲେମ୍ ଅଛି ସେ ସଲ୍ଭ ହେଇଯିବ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, NNS Odia.